ହ୍ୟାଲୋ ଫ୍ରେଣ୍ଡସ୍, ନିରି ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଯେଉଁ ଭଉଣୀମାନେ ଆମର ଫ୍ରି ସିଲେଇ ଶିକ୍ଷା କରିବାକୁ ଚାହାନ୍ତି ବା ଯେଉଁ ଭାଇମାନେ ବାହାରେ ଡ୍ୟୁଟି କରୁଛନ୍ତି, ସକାଳ ସନ୍ଧ୍ୟାରେ ବି ଓଭର ଟାଇମ୍ ଯଦି ସେମାନେ କରିବାକୁ ଚାହୁଁଥିବେ, ଏଇଭଳି ସହଜରେ କଟିଂ ଏବଂ ଷ୍ଟିଚିଂ କରି ଆପଣ ଘରେ ବସି ଭଲ ଦୁଇ ପଇସା ଇନକମ୍ କରିପାରିବେ। ଯେଉଁ ଭଉଣୀମାନେ ବି ଆମର କରିବାକୁ ଚାହୁଁଛନ୍ତି, ସେମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ହେଲେ ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଆମର ସବୁ ଲେଡ଼ିଜ୍ର ଡ୍ରେସ୍ ଆଇଟମ୍ର କଟିଂ ଆଉ ଷ୍ଟିଚିଂ ସହଜ ପ୍ରଣାଳୀରେ, ସହଜ ସିଲେଇ ଏବଂ କଟିଂରେ ମୁଁ ଆପଣଙ୍କୁ ଶିଖେଇଛି। ଆସନ୍ତୁ, ଆଜି ଆମର ଯେଉଁ ବ୍ରାକଟ୍ ବ୍ଲାଉଜ୍ କଟିଂ ହେଇଥିଲା, ତାର ଆମେ ସିଲେଇ ପ୍ରୋସେସ୍ ଦେଖେଇବି। ଏଇଟା ଫ୍ରେଣ୍ଡସ୍ ମୁଁ ଅସ୍ତରରେ କାଟିକି ଦେଖେଇ ଦେଇଥିଲି। ଏବେ ଆମର ପ୍ରଥମେ ମେନ୍ କପଡ଼ାକୁ ଅସ୍ତରକୁ ଜଏଣ୍ଟ କରି ଏଇଭଳି ସିଧା ସିଧା ଉପରେ ଅସ୍ତରକୁ ରଖିବେ। ତାକୁ ଅସ୍ତରକୁ 2 କ୍ୱାର୍ଟର ଡିଷ୍ଟାନ୍ସରେ ବା 3 କ୍ୱାର୍ଟର ଡିଷ୍ଟାନ୍ସରେ ରଖି ସିଲେଇ କରିବେ। ତାପରେ ଗୋଟିଏ ଚାପ ସିଲେଇ ପକାଇଦେବେ। ଚାପ ସିଲେଇ ପକାଇବା ଆଗରୁ ଟିକେ ଟିକେ କଟ୍ କରିଦେବେ, କାହିଁକି ଆମର ଉପରକୁ କୌଣସି କୌଣସି ଶାଢ଼ୀ କପଡ଼ାରେ ବା ବ୍ଲାଉଜ୍ ପିସ୍ରେ ବ୍ରଡ଼ନେସ୍ ଥାଏ। ଯଦି ଆପଣ କଟିଂ ନ କରିବେ ହେଲେ ବ୍ଲାଉଜ୍ଟି ଭଲ ବସିବନି, କୁଚି ଆସିଯିବ। ସେଥିପାଇଁ ଫ୍ରେଣ୍ଡସ୍, ଏବେ ଆମେ ଚାରି ସାଇଡ଼ରୁ ତାକୁ ଓଲଟା ପଟି କରିଦେବା। ଆମର ଅସ୍ତର ସାଇଡ଼ରୁ ଏଇଭଳି ମେନ୍ କପଡ଼ା ଆଉ ଅସ୍ତରକୁ ଆମେ ପ୍ରଥମେ ଫିକ୍ସ କରିଦେବା। ଆପଣ ଫିକ୍ସ କଲାବେଳେ ଏମିତି ହାତରେ ପ୍ଲେନ୍ କରି କରି ବାଁ ହାତରେ ଆପଣ ଅସ୍ତରକୁ ଫିକ୍ସ କରିବେ। ଯଦି ହାତରେ ପ୍ଲେନ୍ ନ କରିବେ କି ତଳେ ଫୋଲ୍ଡ ରହିଯିବ, ପରେ ଦେଖିବାକୁ ବି ଅସୁନ୍ଦର ଆଉ ଫିନିସିଂ ବି ଭଲ ଆସିବନି ଫ୍ରେଣ୍ଡସ୍। ଏବେ ଆମେ ଏକ୍ସଟ୍ରା ପଟି ଗୁଡ଼ିକୁ କାଟି ବାହାର କରିଦେବା। ଏମିତି ବହୁତ ନୂଆ ଡିଜାଇନ୍ ଫ୍ରେଣ୍ଡସ୍ ଆଗକୁ ଆହୁରି ଅଛି। ଆମର ସାଲୱାର ସୁଟ୍ ଏସବୁ ବ୍ଲାଉଜ୍ ମିନିମମ୍ ଆପଣଙ୍କର 200ରୁ ନେଇକରି 500, 600, 800, 1000 ପର୍ଯ୍ୟନ୍ତ ବି ଷ୍ଟିଚିଂ ଚାର୍ଜ ଅଛି। ଆପଣ ମନ ଧ୍ୟାନ ଦେଇ ଶିଖନ୍ତୁ ଫ୍ରେଣ୍ଡସ୍। ଏବେ ଆମେ ପ୍ଲେଟ୍ ପାଇଁ କାନ୍ଧର ମଝିରୁ ବାହାର କରିଦେବେ, ତଳ ପର୍ଯ୍ୟନ୍ତ ଧରିଦେବେ, ନହେଲେ ନାହିଁ ଆପଣ ସାଇଡ଼ରୁ ମଝି ପର୍ଯ୍ୟନ୍ତ ନେଇ ଆସିବେ। ତାକୁ ଓଲଟା ସାଇଡ଼ରେ ଅଧା ଇଞ୍ଚ ଚଉଡ଼ା ଆଉ 4 ଇଞ୍ଚ ଲମ୍ବର, ଏଇଟା ଲମ୍ବା ଅଧିକା ଅଛି ବ୍ଲାଉଜ୍, ସେଥିପାଇଁ ମୁଁ ଏଠି ନେଇଯାଇଛି। ଏବେ ସେହିପରି ଭାବେ ଅଲଗା ସାଇଡ଼ରେ ମଧ୍ୟ ପ୍ଲେଟ୍ ମାରିଦେବା। ଏବେ ଆମର ବ୍ୟାକ୍ ସାଇଡ଼୍ କାମ ଖତମ ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ ଫ୍ରଣ୍ଟ ସାଇଡ଼ର ଯେଉଁ ବଡି ପାର୍ଟ ସହିତ ଆମର ଅସ୍ତର କପଡ଼ା ଜଏଣ୍ଟ କରିଦେବା। ଏଇଭଳି ଭାବେ ଓଲଟା ପଟେ ଆପଣ ତାକୁ ଅସ୍ତର କପଡ଼ାକୁ ଫିକ୍ସ କରିଦେବେ। ଦୁଇ ସାଇଡ଼ରେ ଆମେ ଏଇଭଳି ଭାବେ ସିଲେଇ କରିଦେବା। ତାପରେ ଏକ୍ସଟ୍ରା କପଡ଼ାକୁ କାଟି ବାହାର କରିଦେବା। ସବୁବେଳେ ଫ୍ରେଣ୍ଡସ୍, ଅସ୍ତରଠୁ ଟିକେ ମେନ୍ କପଡ଼ା ଅଧିକା କରି ନେଇଥିବେ। ଯଦି ସର୍ଟ ପଡ଼ିଗଲେ ବହୁତ ଏଇସବୁ ସ୍ଥାନରେ ଅସୁବିଧା ହେଇଯାଏ, କାହିଁକି କପଡ଼ା ଛୋଟ ଥାଏ। ଆପଣ ସିଲେଇ ଆମର ଯେଉଁ କରିଥିଲେ, ଫିକ୍ସ କରିଥିଲେ, ତାକୁ ଗୋଟେ କ୍ୱାର୍ଟର ଛାଡ଼ି ଏଇଭଳି କଟିଂ କରିବେ, ଯେମିତି ଆମର ଫିନିସିଂ ଆସିବ। ଦୁଇଟି ଯାକ ପିସ୍ ଆମେ ଫିକ୍ସ କରିଦେଲେ। ଏବେ ଫ୍ରେଣ୍ଡସ୍, ଆମେ କପ୍ଟି ଏବେ ମେନ୍ ଆସିଗଲା କପ୍ ଉପରକୁ। କପ୍ଟି ଆମେ କେମିତି କରିବା ଭଲ ଧ୍ୟାନରେ ଦେଖନ୍ତୁ। ଏବେ ଅସ୍ତର ତଳେ ରଖି ଏଇଭଳି ଏକୁ ସମାନ ଭାବରେ ଦୁଇ ଫୋଲ୍ଡ କରିଦେବା। ଆଉ ମୁଁ ତଳୁ ଅଧା ଇଞ୍ଚ, ଅଧା ଇଞ୍ଚ ନାହିଁ ଫ୍ରେଣ୍ଡସ୍, ଯଦି ଟିକେ ଆପଣଙ୍କର ବେଶୀ ଉଚ୍ଚା ଥିବ କପ୍ ହେଲେ, ବଡ଼ ସାଇଜ୍ ଥିଲେ 1 ଇଞ୍ଚ ପାଖାପାଖି ଏମିତି ଧରି ଆପଣ 3.5 ଇଞ୍ଚ। ଏଇଟା ଟୋଟାଲ୍ ଆମର ମାନେ ଚଉଡ଼ାଟା ଥିଲା କେତେ ଆପଣ 5 ଇଞ୍ଚ, ତ ଆପଣ 3.5 ଇଞ୍ଚ, 4 ଇଞ୍ଚର କମ୍ ସେ କମ୍ ଏମିତି ପ୍ଲେଟ୍ ଦେଇଦେବେ। ଏଇଭଳି ଭାବେ ଆମର କପ୍ର ତଳ ପଟି ଦୁଇଟି ଯାକକୁ ଆପଣ ପ୍ଲେଟ୍ ଦ୍ୱାରା ସେଟ୍ କରିନିଅନ୍ତୁ। ତଳୁ କମ୍ ସେ କମ୍ 1 ଇଞ୍ଚର ଦେଲେ କପ୍ଟି ଭଲ ଭାବରେ ବସେ।
ଏଇ ଟ୍ରିକ୍ ଫ୍ରେଣ୍ଡସ୍ କେହି ଆପଣମାନଙ୍କୁ କହିବେନି କେମିତି କଲେ କପ୍ଟି ଭଲ ଭାବରେ ବଡ଼ ହେଇପାରିବ, କେମିତି କଲେ ତାକୁ ଛୋଟ କରିପାରିବେ ସେଇଠି। ସେଥିପାଇଁ ଆପଣ ମୋ ଚ୍ୟାନେଲରେ ସବୁବେଳେ ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ ଫ୍ରେଣ୍ଡସ୍, ସ୍କିପ୍ ନ କରି। ଏବେ ଏକ୍ସଟ୍ରା ପଟି ଗୁଡ଼ିକ କାଟି ଆମେ ସାଇଜ୍ କରିଦେଲେ। ଏବେ ଉପର କପଡ଼ାକୁ ତା ଉପରେ ଏମିତି ଦେଖନ୍ତୁ ରଖିବା, ମଝିରେ ଯେଉଁଠି ସିଲେଇ କଲେ ପଟି ରଖିବା, ତାପରେ ଏଠି ରଖିବା। ସେଇଭଳି ଅସ୍ତ୍ର କପଡ଼ାକୁ ତା ତଳେ ଏମିତି ରଖିବେ। ଏଇଭଳି ରଖି ଆପଣ ତିନୋଟି ଯାକ କପଡ଼ାକୁ ଏକାଥରେ ଜଏଣ୍ଟ କରିବେ, ଯେମିତିକି ଆମର ଯେଉଁ ସିଲେଇଟି ଆସିବ ଫ୍ରେଣ୍ଡ, ସେଇଟା ଜରି କାମର ଅଛି, ତ ଜରି ଯେମିତି ବଡ଼ିରେ ଲାଗିଲେ ଦେହ କୁଣ୍ଡେଇ ଫୁଣ୍ଡେଇ ହୁଏ, ତ ସେଥିପାଇଁ ଆପଣ ଏଇଭଳି ତାକୁ କଭର୍ ସିଲେଇ କରିଦେବେ। ଏମିତି ଆମେ ଯଦି ସିଲେଇ କରିବା ଫ୍ରେଣ୍ଡସ୍, ସେ ସିଲେଇଟି କଭର୍ ଭିତରେ ରହିଯିବ ଆଉ ବଡ଼ିକି ଟଚ୍ କରିବନି। ମନେ କରନ୍ତୁ କେତେବେଳେ ବିନା ଇନରରେ କେହି ଯଦି ପିନ୍ଧିଦେଲେ, ଆମର ଟିକେ ଏଇ ଯେଉଁ ମାଆ ମାନେ ବା ଭଉଣୀମାନେ କାହାର ଅସୁବିଧା ସୁବିଧା ଅଛି, କେହି ପିନ୍ଧି ପାରୁନାହାନ୍ତି ଇନର୍, ତ ବିନା ଇନରରେ ବି ଫ୍ରେଣ୍ଡସ୍ ଇଏ ବହୁତ ବଢ଼ିଆ ସୁନ୍ଦର ବସିବ। ଆଉ ସେଥିପାଇଁ ଆପଣ ଏମିତି କପ୍ଟିକୁ ଇନର୍ ସିଲେଇ କରିଦେବେ। ଆମର କଭର୍ କରିଦେଲେ ସେ କଭରରେ ରହିଲା ଆଉ ଆପଣଙ୍କର କିଛି ଅସୁବିଧା ହେବନି। ଏବେ କପ୍ଟି ଆମେ ସାଇଡ଼ରୁ ମାରି ତାକୁ ପ୍ୟାକ୍ କରିଦେଲେ ଫ୍ରେଣ୍ଡସ୍। ଏବେ ଆମେ ବଡ଼ି ସହିତ ଆଟାଚ୍ କରିବା। ଯେତେବେଳେ ବଡ଼ି ସହିତ ଆଟାଚ୍ କରିବେ, ଆପଣ ତଳୁ ହିଁ ସବୁବେଳେ ସିଲେଇ ଆଣିବେ ଆଉ ଆପଣ ବେକ ପାଖରୁ ତଳ ଆଡ଼କୁ ନେବେନି। ଯେତିକି ଯଦି ଏକ୍ସଟ୍ରା କପଡ଼ା ଆମର ବଞ୍ଚିଯିବ ବା ଟିକେ ସର୍ଟ ହେଇଯିବ, ହେଲେ ଆପଣ ସେଠି କଟିଂ କରି ତାକୁ ଆଡ଼ଜଷ୍ଟ କରି ଦେଖନ୍ତୁ। ଏବେ ଆମର ଯେତିକି ଏକ୍ସଟ୍ରା ଥିଲା, ଆମେ ତାକୁ କଟିଂ କରି ସମାନ କରିଦେବା। ଏତିକିରେ ଫ୍ରେଣ୍ଡସ୍ ଆପଣଙ୍କର କିଛି ଫରକ ପଡ଼ିବନି, ଆମର କପ୍ଟି ଭଲ ସୁନ୍ଦର ଭାବରେ ବସିଯିବ। ଆଉ ସବୁବେଳେ ଟିକେ ଅଧିକା କରି ହିଁ କପଡ଼ା ନେଇଥିବେ। ଏବେ ଆମେ ଅଲଗା ସାଇଡ଼୍ ମଧ୍ୟ ସେହିପରି ଜଏଣ୍ଟ କରିଦେବା, ତାକୁ ଡବଲ ସିଲେଇ କରି ପକ୍କା କରିଦେବା। ଏବେ ଦେଖନ୍ତୁ, ଆମର ଦୁଇଟି ଯାକ କପ୍ ରେଡ଼ି ହେଇଗଲା। ଏକ୍ସଟ୍ରା କପଡ଼ାକୁ କଟିଂ କରି ଆମେ ଫିନିସିଂ କରିଯିବା। ଏବେ ଆସିବା ଫ୍ରେଣ୍ଡସ୍ ଆମର ପଟି ଉପରକୁ। ଏଇଠି ମୋଟା କପଡ଼ା ଥିଲା, ତ ମୁଁ ସିଙ୍ଗଲ କପଡ଼ା ନେଇ ତାକୁ ଅସ୍ତରକୁ ଡବଲ କପଡ଼ାରେ ରଖିଛି। ଏଠି ତା ଅସ୍ତର ଉପରେ, ସରି, ମେନ୍ ଫେବ୍ରିକ୍ ଉପରେ ଅସ୍ତରକୁ ରଖିବେ। ରଖି 3 କ୍ୱାର୍ଟର ଡିଷ୍ଟାନ୍ସରେ ଆପଣ ଏମିତି ସିଲେଇ କରିଦେବେ। ତାକୁ ଅସ୍ତରକୁ ଭିତରକୁ ଫୋଲ୍ଡ କରିଦେବେ। ତାପରେ ଏବେ 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଆମେ ଗୋଟିଏ ଫିନିସିଂ ସିଲେଇ ପକାଇଦେବା। ତାପରେ ଆମେ ଚାରିକରେ ତାକୁ ଏମିତି ସିଲେଇ କରି ପ୍ୟାକ୍ କରିଦେବା କି ଯେମିତି ଆମର ପଟି ଜଏଣ୍ଟ କଲାବେଳେ କୌଣସି ପାର୍ଟ ଖସି ନଯାଏ। ଏମିତି ସିଲେଇ କଲେ ଫ୍ରେଣ୍ଡସ୍ ଆପଣ ମଜବୁତି ସହିତ ଫିନିସିଂ ବି ଭଲ ଆସିବ। ଏବେ ଅଲଗା ସାଇଡ଼୍ରେ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଆମେ ସିଲେଇ କରିବା। ଅସ୍ତରକୁ ଭିତରକୁ ଫୋଲ୍ଡ କରି ଚାପ ସିଲେଇ ପକାଇ ଏକୁ ବି ପ୍ୟାକ୍ କରିଦେବା। ଏକ୍ସଟ୍ରା କପଡ଼ାକୁ କଟିଂ କରି ଆମେ ଫିନିସିଂ ଦେଇଦେବା। ଏବେ ଦୁଇଟି ଯାକ ଚେକ୍ କରିଦେବା ପଟି ଆମର ଇକ୍ୱାଲ୍ ଅଛି ନା ନାହିଁ। ତାପରେ ଆପଣ ତାକୁ କପ୍, ଆମର ଯେଉଁ କପ୍ ସହିତ ଯେଉଁ ବଡ଼ି ଥିଲା, ବଡ଼ି ସହିତ କନେକ୍ଟ କରିବା। ସେଥିପାଇଁ ଟିକେ ପଟିଟିକୁ ଅଧା ଇଞ୍ଚ ଅଧିକା ରଖି ଆଗକୁ ଆପଣ ପଟି ଜଏଣ୍ଟ କରିବେ ଫ୍ରେଣ୍ଡସ୍। ପଟି ଆଗକୁ ଜଏଣ୍ଟ କଲେ ଅଧିକା ଟିକେ ରଖି ଆମର କିଛି ଅସୁବିଧା ହୁଏନି। ଯଦି ଆପଣ ସମାନରେ ରଖିବେ, ହେଲେ ସିଲେଇ କଲାବେଳେ ଯେତେବେଳେ ଆମେ ଏମିତି ଉପରେ ଚାପ ସିଲେଇ ପକାଇବା, ସେଇଟା ସର୍ଟ ପଡ଼ିଯାଏ। ବରଂ ଟିକେ ଅଧିକା ଥିଲେ ଆପଣ ତାକୁ କାଟି ଏଇଭଳି ଭାବରେ ସମାନ କରିନେବେ। ଏବେ ଦୁଇ ସାଇଡ଼୍ରେ ସେହିପରି ଆମେ ସେମ୍ ପ୍ରୋସେସ୍ରେ ପଟି ଜଏଣ୍ଟ କରିଦେବା। ନୂଆ ଯେଉଁ ଭଉଣୀମାନେ ଶିଖୁଛନ୍ତି, ସେମାନେ ପୁରା ଧ୍ୟାନରେ ଦେଖନ୍ତୁ। ଏଇ ପ୍ରୋସେସ୍ରେ କରିବେ ଆପଣ ଇଜିଲି ଏକାଥରେ ଆପଣଙ୍କର ଫିନିସିଂ ବ୍ଲାଉଜ୍ ଦେଇପାରିବେ। ଏବେ ଫ୍ରେଣ୍ଡସ୍, ହୁକ ପଟି ଲଗାଇବା ପାଇଁ ଆମର ଯେତିକି ଲମ୍ବା ଥିବ ତାକୁ 2 ଇଞ୍ଚ ଅଧିକା କରି ଆପଣ ପଟିଟି ନେବେ। ମୁଁ ଏଠି ଚଉଡ଼ାରେ 1.5 ଇଞ୍ଚ ଆଉ ଲମ୍ବାରେ ଯେତିକି ପଟି ଦରକାର ତାଠୁ 2 ଇଞ୍ଚ ଅଧିକା ନେଇଛି। ଏବେ ତାକୁ ଗୋଟେ ଫୋଲ୍ଡ ଦେଇ ଭିତରକୁ ଏମିତି ଭାବରେ ଆମେ ସିଲେଇ କରିଦେବା। ବେଶୀ ଲମ୍ବିଥିବା ପଟିକୁ ଆମେ କାଟି ଅଧା ଇଞ୍ଚ ରଖିବା, ତାକୁ ଭିତରକୁ ଫୋଲ୍ଡ କରି ଏମିତି ଫ୍ରେଣ୍ଡସ୍ ଆପଣ ଫୋଲ୍ଡ କରିଦେବେ। ତା ଉପରେ ଆମେ ସିଲେଇ ପକାଇଦେବା କି ଆମର ପଟିଟି ଯେମିତି ବାଦରେ ପରେ ଖୋଲେ ନା। ଏବେ ଲମ୍ବିଥିବା ସୂତାକୁ ଆମେ କଟିଂ କରି ଫିନିସିଂ କରିଦେଲେ। ଏଠି ଫ୍ରେଣ୍ଡସ୍ ଟିକେ ଗଳାଟି ଗୋଲ ଭାବରେ ଜଣାଯାଉନଥିଲା, ସେଥିପାଇଁ ମୁଁ ଟିକେ କଟିଂ କରି ତାକୁ ସମାନ କରିଦେଲି। ଏବେ ଆମର ହାଇ ହୁକ୍ ପଟି ଲଗାଇବା। ସେଥିପାଇଁ ମୁଁ ଏଠି 2 ଇଞ୍ଚ ଚଉଡ଼ାର ନେଇଛି ଅସ୍ତର ଆଉ ମେନ୍ ଫେବ୍ରିକ୍। ତାକୁ ଏଇଭଳି ଉଲ୍ଟା ଭାବରେ ଲଗାଇବେ ଫ୍ରେଣ୍ଡସ୍। ତାପରେ ତାକୁ ସିଧା ପଟକୁ ପାଲଟି କରି ଡବଲ ଏମିତି ପ୍ରଥମେ ତଳୁ ଫୋଲ୍ଡ କରିଦେବେ, ତାପରେ ତାକୁ ଏମିତି ଡବଲ ଫୋଲ୍ଡ କରି ଜଷ୍ଟ ପଟି ଉପରେ ଉପରେ ଗୋଟିଏ ସିଲେଇ ପକାଇବେ। ହେଲେ ଆମର ତଳ ଉପର ଦୁଇଟି ଯାକ ଫିନିସିଂ ଆସିବ। ତାକୁ 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଆଉ ଗୋଟିଏ ସିଲେଇ କରିବେ। ଆମର ପଟିର ମଜବୁତି ଆସିଗଲା। ମେନ୍ ଏଠି ଆମର ହାଇ ହୁକ୍ର ଯେଉଁ କାଜ ଗୁଡ଼ିକ ରହେ, ତ ସେଥିପାଇଁ ଏଥିରେ ବେଶୀ ପ୍ରେସର୍ ପଡ଼େ ଆଉ ଟାଣି ହୁଏ, ତେଣୁ ସେଥିପାଇଁ ମଜବୁତ ବହୁତ ଆବଶ୍ୟକ। ଏବେ ଏମିତି ଆପଣ ବଟମ୍ ପଟି, କାଜ ପଟି ବା ହୁକ ପଟି, ହାଇ ହୁକ୍ ପଟି ଚେକ୍ କରିନେବେ କେଉଁଟା ସାନ ବଡ଼ ତ ନାହିଁ। ଯଦି ସାନ ବଡ଼ ଅଛି ତାକୁ କଟିଂ କରି ସମାନ କରିଦେବେ ଫ୍ରେଣ୍ଡସ୍। ତାପରେ ଏବେ ଆମେ ଆସିବା କାନ୍ଧ ଜଏଣ୍ଟ କରିବା ପାଇଁ। ଏମିତି ସିଧା ପଟେ ସିଧା କରି ସିଧାକୁ ରଖି ଓଲଟା ସାଇଡ଼୍ରେ ଟିକେ ପ୍ରଥମରେ ରଫ୍ ଷ୍ଟିଚ୍ ଦେଇ ସିଲେଇ କରିବେ। ପ୍ରଥମ ଫାଷ୍ଟରେ କାନ୍ଧ ସାଇଡ଼୍ରୁ ବା ଗଳା ସାଇଡ଼୍ରୁ ଟିକେ ରଫ୍ ଷ୍ଟିଚ୍ ପ୍ରଥମେ ମାରିଦେବେ ପ୍ରେସର୍ ଫୁଟ ଉଠାଇ। ହେଲେ ଆମର ଯେତେବେଳେ ଆମେ ହାତ ଜଏଣ୍ଟ କରିବା ସେଠି ଆଉ ଖୋଲିବନି। ଏବେ ଦେଖିଲେ ଫ୍ରେଣ୍ଡସ୍, ଆମର କାନ୍ଧ ଜଏଣ୍ଟ ହେଇଗଲା। ଏବେ ହାତ ପାଖକୁ ଆମେ ଯିବା। କପଡ଼ା ଗୁଡ଼ିକ ଯେଉଁଠି ଏକ୍ସଟ୍ରା ଥିବ ଆପଣ କଟିଂ କରି ତାକୁ ସିଲେଇ କରିଦେବେ, ସରି, କଟିଂ କରି ବାହାର କରିଦେବେ। ଏବେ ଦୁଇଟି ଯାକ ହାତ ଆମର ଏକା ସାଙ୍ଗରେ ଅଛି, ତେଣୁ ତାକୁ କଟିଂ କରି ଆମେ ଏଠି ସମାନ ଭାବରେ ସମାନ କରିଦେବା ହାତରେ ପ୍ଲେନ୍ କରି। ତାପରେ ତାକୁ କଟିଂ କରି ଦୁଇଟି ଯାକ ପିସ୍ ଅଲଗା କରିଦେବା। ଏବେ ଆମର ହାତକୁ ସେଇଭଳି ଭାବରେ 3 କ୍ୱାର୍ଟର ଡିଷ୍ଟାନ୍ସ ରଖି ସେପଟକୁ ପାଲଟି କରିଦେବେ। ତା ପୂର୍ବରୁ ଟିକେ କଟ୍ ଲଗାଇଦେବା। ଏଇଭଳି ଦୁଇଟା ଯାକ ହାତକୁ ଆମେ ଅସ୍ତର ଜଏଣ୍ଟ କରିନେବା ଫ୍ରେଣ୍ଡସ୍। ଏମିତି କଟ୍ ଲଗାଇଦେଲେ ଆମର ଭିତରକୁ ଭଲ ଭାବରେ ଫୋଲ୍ଡ ହେଇଯିବ ଫ୍ରେଣ୍ଡସ୍। ଏବେ ତାକୁ ତା ଉପରେ ଅସ୍ତର ଉପରେ ଗୋଟେ ଚାପ ସିଲେଇ ପକାଇ ତାକୁ ଆଉ ଗୋଟିଏ ଫିନିସିଂ ସିଲେଇ ଆମେ ଅଧା ଇଞ୍ଚ ବା 1 ଇଞ୍ଚ ଡିଷ୍ଟାନ୍ସରେ ପକାଇଦେବା କି ଯେମିତି ଆମେ ପିନ୍ଧିଲା ବେଳେ ଝାଳରେ ଥରେ ଥରେ ଆମର ମାନେ ହାତଟା ଲାଗିଯାଏ ଫ୍ରେଣ୍ଡସ୍, ଝାଳରେ ଲଟକିଯିବ ଆଉ ସେ ଅସ୍ତରଟା ଆଗକୁ ବାହାରିଯାଏ। ଏମିତି ଆପଣ ଯଦି 1 ଇଞ୍ଚ ଡିଷ୍ଟାନ୍ସରେ ପକାଉଛନ୍ତି ହେଲେ ଅସ୍ତର ବିଲକୁଲ ଆପଣଙ୍କର ବାହାରିବନି। ଏବେ ଆମେ ଚାରିପଟ ସିଲେଇ କରି ତାକୁ ପ୍ୟାକ୍ କରିଦେବା। ଆମର ଯେଉଁ ଏରିଆରେ ଯେମିତି ଅସ୍ତର ରହିବାର ଅଛି ସେହିପରି ଗୋଟେ କ୍ୱାର୍ଟର ଡିଷ୍ଟାନ୍ସରେ ରଖି ଅସ୍ତର ଆଉ ମେନ୍ କପଡ଼ାକୁ ଆମେ ଏମିତି ପ୍ୟାକ୍ କରିଦେବା। ଏଇଭଳି ଭାବରେ ଦୁଇଟି ଯାକ ହାତକୁ ଆମେ ରେଡ଼ି କରିଦେବା। ଯେମିତି ସେମ୍ ପ୍ରୋସେସ୍ରେ ସେଇ ହାତ କରିଥିଲେ, ଏଇ ହାତକୁ ବି ସେଇଭଳି କରିଦେବା ଫ୍ରେଣ୍ଡସ୍। ଏବେ ଆମର ଏକ୍ସଟ୍ରା ଯେଉଁ କପଡ଼ା ଥିବ ତାକୁ କଟିଂ କରିଦେବା। ଏଠି ଫ୍ରଣ୍ଟ ସାଇଡ଼୍ର ଯେଉଁ ଅଧା ଇଞ୍ଚ ଆମର ଭିତରକୁ ସେପ୍ ରହେ, ତାକୁ ବି ସେହିପରି ଭାବରେ କଟିଂ କରିବା, ସମାନ କରିଦେବେ। ଏବେ ଆମର ଦୁଇଟି ଯାକ ହାତ ଦେଖନ୍ତୁ ରେଡ଼ି ହେଇଗଲା। ଏବେ ଆମେ ଚେକ୍ କରିବା ଯେ ହାତ ଦୁଇଟି ଆମର ଇକ୍ୱାଲ୍ ଅଛି ନା ନାହିଁ। ଯଦି କେଉଁଠି ଏକ୍ସଟ୍ରା କପଡ଼ା ଥାଏ ହେଲେ ଆପଣ ତାକୁ ବାହାର କରି ସମାନ କରିଦେବେ। ଏବେ ଆମେ ଚେକ୍ କରିଦେବା କି ଲମ୍ବା, ଚଉଡ଼ା, ମହୁରି ସବୁକିଛି ଠିକ୍ ଅଛି ନା ନାହିଁ। ହାତ ଜଏଣ୍ଟ କରିବା ଆଗରୁ ଜରୁର ଚେକ୍ କରନ୍ତୁ। ଏବେ ଏମିତି ଫ୍ରେଣ୍ଡସ୍, ଆପଣ ସାଇଡ଼କୁ ସାଇଡ଼୍ ଚେକ୍ କରିଦେବେ। ଆମର ହାତର କାଖ ଆଉ ବଡ଼ିର କାଖ ଯଦି ଛୋଟ ବଡ଼ ହେଉଥିବ, ତ ସେଇ ଅନୁସାରେ ଯଦି ହାତ ଛୋଟ ପଡ଼ିବ, ଟିକିଏ ଅଧା ଇଞ୍ଚ ଉପରକୁ ବଡ଼ିଠୁ ଆପଣ ଜଏଣ୍ଟ କରିପାରିବେ। ଆଉ ନହେଲେ ଆପଣଙ୍କର ଟିକେ ପ୍ରଥମରୁ ଷ୍ଟାର୍ଟରୁ ଟାଣିଦେବେ, ଆଉ କିନ୍ତୁ କାନ୍ଧ ପାଖରୁ ହାତ ବିଲକୁଲ ଟାଣିବେନି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ଟିକେ ସର୍ଟ ଯଦି ହେଲା ଭଳିଆ ଲାଗିବ, ଆପଣ ସେଇଭଳି କରିପାରିବେ। ଅଧା କମ୍ ସେ କମ୍ କାଖ ଅଧା ପର୍ଯ୍ୟନ୍ତ ସିଲେଇ ଆସିଲେ ତାପରେ ଆପଣ କରିପାରିବେ। ତାକୁ ଡବଲ୍ ସିଲେଇ ମାରି ଫିଟିଂ କରିଦେବେ। ଏବେ ଫ୍ରେଣ୍ଡସ୍, ଆମର ଫିଟିଂ ସିଲାଇ ପାଇଁ ଆମର ଅଣ୍ଟା ଥିଲା 36, ତ ଅଣ୍ଟା ଚାରି ଭାଗରୁ ଭାଗେ 9। ଆଉ ଏଠି ଛାତି ଥିଲା 41 ଲଗଭଗ ତାର, ତ 41 ହେଲେ ଆପଣଙ୍କର ସେ 10.2 ଏମିତି ଆସିବ ଫ୍ରେଣ୍ଡସ୍। ତ ଆମେ ସେଇଭଳି ମେଜରମେଣ୍ଟ କରିନେବା। ଏଠି ଏମିତି ଦାଗି ଦେଇଦେଲେ, ଦାଗିଦେଲେ ସେଇ ଅନୁସାରେ ଆମର ସେମିତି ସିଲେଇ ଆସିବ। ତ ସେଇଟା ବର୍ତ୍ତମାନ ଏବେ ଆମେ କପଡ଼ାଟିକୁ ଦୁଇ ପଟ ଧରି ଓଲଟେଇ ଦେବା। ଓଲଟେଇ ଦେଲା ପରେ ଆମେ ସିଧା ଏହିପରି ସିଲେଇ ଟିକେ ପ୍ରଥମେ ର ଷ୍ଟିଚ୍ ମାରି ତାକୁ ସିଧା ସିଲେଇ କରି ନେଇ ଆସିବା। ଏବେ ହାତ ତ ଆମର ପୂର୍ବରୁ ଯେଉଁ ମାର୍କିଂ କରାହେଇଥିଲା ଫ୍ରେଣ୍ଡସ୍, ଆଉ ଥରେ ଆମେ ତଥାପି ଚେକ୍ କରିଦେବା କି ଆମର ଠିକ୍ ଅଛି ନା ନାହିଁ। ଏଠି 13.2, ମାନେ 6.5 ପଏଣ୍ଟରେ, 6.5ରୁ ଟିକେ ଅଧିକା କରି ନେବେ ଫ୍ରେଣ୍ଡସ୍। ଏଠି ବି ର ଷ୍ଟିଚ୍ ପକାଇଦେବେ। ତା ସାଇଡ଼୍ରେ ଏଇଭଳି ଭାବେ 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଦୁଇ ତିନୋଟି ସିଲେଇ ପକାଇଦେବେ କି ଯେମିତି ଆମର କଷ୍ଟମରର ଭବିଷ୍ୟତରେ ସେ ଯଦି ଖୋଲିବ, ତ ଖୋଲିବାକୁ ଅସୁବିଧା ହେବନି, ସେ ନିଜେ ଘରେ ବି ଖୋଲିପାରିବେ ବିନା ଟେଲରରେ। ଯଦି ଆପଣ ନିଜ ପାଇଁ କରୁଥାନ୍ତି ବି, ଆପଣଙ୍କର ଦରକାର ହେଲେ ପରେ ଖୋଲାଖୋଲି କରିବାକୁ ସୁବିଧା ହେବ। ଏହିପରି ଭାବରେ ଆମେ ସାଇଡ଼୍ରେ ଅଲଗା ସାଇଡ଼୍ ମଧ୍ୟ ଏହିପରି ଭାବରେ ଫିନିସିଂ ସିଲେଇ ପକାଇ ଫିନିସିଂ କରିଦେବା, ଜଏଣ୍ଟ କରିଦେବା। ଏବେ ହେଲା ଫ୍ରେଣ୍ଡସ୍, ଏବେ ଆମର ଆସିଲା ଗଳାପଟି। ଗଳାପଟି ପାଇଁ ଏଭଳି ଆପଣ ସବୁବେଳେ ତେର୍ଛା କପଡ଼ା ବା କ୍ରସ୍ କପଡ଼ାରେ ଏମିତି ପଟି କାଟିବେ। ତ ଆମର ତେର୍ଛା ପଟି କାଟିବା ଦ୍ୱାରା ଏଇଟା ଟିକେ ସ୍ପ୍ରିଙ୍ଗ ଟାଇପ୍ର ହୁଏ ଫ୍ରେଣ୍ଡସ୍। ତ ଆମକୁ ପଟି ଭିତରକୁ ଫୋଲ୍ଡ କଲେ ଆମର ଗଳାଟି ଭଲ ଭାବରେ ପ୍ଲେନ୍ ହେଇ ବସିବ। ସେଥିପାଇଁ ଫ୍ରେଣ୍ଡସ୍, ଆଉ ତାକୁ ସବୁବେଳେ ଏଇଭଳି ଜଏଣ୍ଟ ଆପଣ ତେର୍ଛାରେ ହିଁ ଜଏଣ୍ଟ କରିବେ, ତା ଉପରେ ରଖିକି ସିଧା ସିଧା ଜଏଣ୍ଟ କରିଦେବେନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ତେର୍ଛା ଭାବରେ ପଟିଟିକୁ ଜଏଣ୍ଟ କରିଦେଲେ। ଏବେ ଏକ୍ସଟ୍ରା ଆମର ଯେଉଁ ପଟି ଯଦି ବାହାରିଥିବ, ତାକୁ ସମାନ କରି ତାକୁ କଟିଂ କରିଦେବା। ହେଲେ ଅଧା ଇଞ୍ଚ ଆଗକୁ ରଖି ଏଇଭଳି 2 କ୍ୱାର୍ଟର ଡିଷ୍ଟାନ୍ସରେ ଆପଣ ପଟି ପୁରା ଗଳାରେ ଲଗେଇ ଚାଲନ୍ତୁ ଫ୍ରେଣ୍ଡସ୍। ଧୀରେ ଧୀରେ ବୁଲେଇ ବୁଲେଇ ମେସିନ୍ର ସ୍ପିଡ଼କୁ କଣ୍ଟ୍ରୋଲରେ ରଖି ଏଠି ପଟିଟି ଲଗାନ୍ତୁ। ମେସିନ୍ର ଗତି ଏକଦମ ସ୍ପିଡ଼ କରିବେନି। ଏଠି ସ୍ପିଡ଼ କଲେ ଏପଟ ସେପଟ ସିଲେଇ ପଳେଇବ, ଆପଣଙ୍କର ଫିନିସିଂ ଆସିବନି। ସେଥିପାଇଁ ଏଠି ମେସିନ୍କୁ ସ୍ଲୋରେ ହିଁ ଚଲାନ୍ତୁ।
ଏବେ ହେଇଗଲା ଫ୍ରେଣ୍ଡସ୍ ଆମର ଇଏ। ତାପରେ ପଟିଟି ଲଗେଇଦେଲେ ଆମେ ଛୋଟ ଛୋଟ କଟ୍ ଲଗେଇଦେବା। ଛୋଟ ଛୋଟ କଟ୍ ଲଗେଇ ପୁରା ଗଳାରେ ଲଗେଇଦେବା କି ଯେମିତି ଆମର ପଟିଟି ଫୋଲ୍ଡ କଲେ ଭଲରେ ଫୋଲ୍ଡ ହେଇଯିବ। ଏମିତି ଭିତରକୁ ମୋଡ଼ି, ଆଗକୁ ଭିତରକୁ ମୋଡ଼ିଦେବେ। ତାକୁ ଭିତରକୁ ଯେତିକି ଚଉଡ଼ାରେ ଆପଣଙ୍କର ପଟି ଲଗେଇବାର ଥିବ, ଯେତିକି କମ୍ ଚଉଡ଼ା ବା ଅଧିକା ଚଉଡ଼ା, ଆପଣ ସେଇ ଅନୁସାରେ ଆମର ଗଳା ପଟି ଉପରେ ଚାପ ସିଲେଇ ପକାଇ ନେବେ। ଏବେ ଏମିତି ଟିକେ ପ୍ରଥମେ ର ଷ୍ଟିଚ୍ କରି ପୁଣି ପଟିଟିକୁ ମୁଁ ଏଠି ବି ଫ୍ରେଣ୍ଡସ୍ ଭିତରକୁ ମୋଡ଼ିକି ମେସିନ୍ରେ ମାରିଦେଇଛି। ଆପଣ ଏଇ ଜାଗାରେ ଚାହିଁଲେ ହେମିଂ ବି କରିପାରିବେ। ଏଠି ଏଇଟା ଟିକେ ଜରି କାମ ଅଛି, ଆଉ ତ ସେତେ ଜଣାପଡ଼ିବନି, ଆଉ କପଡ଼ା ମୋଟା ବି ଅଛି, ଷ୍ଟ୍ରଙ୍ଗ ରହିବ। ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏମିତି ତାକୁ ମେସିନ୍ରେ ମାରିଦେଇଛି। ଆପଣ ଚାହିଁଲେ ଆପଣ ତାକୁ ହେମ୍ ବି କରିପାରିବେ। ଆପଣ ଗଳା ପଟିଟି 1 ଇଞ୍ଚରୁ ଅଧିକା ନେବେନି ଫ୍ରେଣ୍ଡସ୍। 1 ଇଞ୍ଚରୁ ଅଧିକା ନେଲେ ତାକୁ ପୁଣି ପଟି ଜଏଣ୍ଟ କରିବା ପରେ କଟିଂ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ବ୍ଲାଉଜଟି ରେଡ଼ି ହେଇଗଲା। ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍? I Hope ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। Thank you for watching, friends. Love you all.